ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ୍ରିଶାନ ଏବେ ବସି ବସି ତାର ମର୍ଣ୍ଣିଂ ବ୍ରେକଫାଷ୍ଟ ଏନ୍ଜୟ କରୁଛି ଆଉ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ କରିବାକୁ ପଳେଇ ଆସିଛି। ଆଜି ମୁଁ ଏଇ କଦଳୀ ଭଣ୍ଡା ଦେଖୁଛନ୍ତି, ସେଇଟାରେ ଚିଙ୍ଗୁଡ଼ି ପକେଇକି ଗୋଟେ ଘାଣ୍ଟ ରୋଷେଇ କରୁଛି। ତ ସେଥିପାଇଁ ପ୍ରଥମେ ମୁଁ ଏଠି ଭଣ୍ଡାରୁ ଫୁଲ ଗୁଡ଼ାକ ଅଲଗା କରିନେଲି, ତାକୁ ଭଲସେ ବଛା ବଛି କରିନେଉଛି। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କିଛିଟା ଟିପ୍ସ ସେୟାର କରିବି। ଯଦି ଆପଣମାନେ ନୂଆ ନୂଆ ବାଙ୍ଗାଲୋର ଆସୁଛନ୍ତି, ପ୍ଲାନ୍ କରୁଛନ୍ତି, ତେବେ କ'ଣ କ'ଣ ଆପଣମାନେ ଧ୍ୟାନ ରଖିବା ବା ଜାଣି ରଖିବା ଉଚିତ। ଯେମିତିକି ଆପଣଙ୍କ ଘରର ଦୂରତାଟା ଅଫିସରୁ ଆପଣମାନେ ଟ୍ରାଏ କରିବେ ଦୂରତାଟା ପ୍ରାୟ 10ରୁ 12 କିଲୋମିଟର ହେବା ଦରକାର। କାରଣ ଏଠିକାର ଟ୍ରାଫିକ୍ ସମସ୍ୟାଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ତ କାହାରିକୁ ଅଛପା ନାହିଁ। ତ ସେଇ ଟ୍ରାଫିକ୍ ପାଇଁ କହିଲି ଆଉ କ'ଣ, ଯେମିତିକି ଆପଣଙ୍କ ଦୂରତାଟା ଯଦି କମ୍ ହୁଏ, ତେବେ ଆପଣଙ୍କୁ ଟ୍ରାଫିକ୍ରେ ସମୟଟା କମ୍ କାଟିବାକୁ ପଡ଼ିବ, ଜଲ୍ଦି ଆପଣ ଅଫିସ୍ ଯାଇକି ପହଞ୍ଚି ପାରିବେ ଏବଂ ସମୟ ସହିତ ଘରକୁ ମଧ୍ୟ ଆସିପାରିବେ। ତ ସେଇଥିପାଇଁ ଟ୍ରାଏ କରିବେ କି ଡିଷ୍ଟାନ୍ସଟା ଆପଣଙ୍କର 10ରୁ 12 କିଲୋମିଟର ଭିତରେ ହିଁ ହଉ। ଆଉ ଏଠିକାର ରେଣ୍ଟ କଥା ରହିଲା, ଯେମିତିକି ଯଦି ଆପଣମାନେ ସେଣ୍ଟର ଅଫ୍ ବାଙ୍ଗାଲୋରରେ ରହୁଛନ୍ତି, MG road ହେଇଗଲା, BTM ହେଲା ୟା ଫିର୍ ହ୍ୱାଇଟ୍ ଫିଲ୍ଡ ହେଲା, ତେବେ ଆପଣଙ୍କୁ ରେଣ୍ଟଟା ନିହାତି ଆକାଶ ଛୁଆଁ ରହିବ। କିନ୍ତୁ ଯଦି ଆପଣମାନେ ଟିକେ ଭିତର ଆଡ଼ିକି ଆସୁଛନ୍ତି ବା ଅଣ୍ଡର ଡେଭଲପ୍, ମାନେ ଏଠି ତ ଅଣ୍ଡର ଡେଭଲପ୍ ତ କିଛି ନାହିଁ, କିନ୍ତୁ ଯଦି କମ୍ ଡେଭଲପ୍ ଟିକେ ଅଛି, ସେ ଏରିଆରେ ଆପଣଙ୍କୁ ଟିକେ ରେଣ୍ଟ କମ୍ ପଡ଼ିବ। ହ୍ୱାଇଟ୍ ଫିଲ୍ଡରୁ ଇଲେକ୍ଟ୍ରୋନିକ୍ ସିଟି, ଚାନ୍ଦାପୁରା ଏଗୁଡ଼ା ତ ତୁଳନାତ୍ମକ ଭାବେ ବହୁତ କମ୍ ରେଣ୍ଟ। ତ ସେମିତି ଜାଗା ନେଇକି ଏଠି ରେଣ୍ଟ ଭ୍ୟାରି କରେ। ଯେଉଁଠି ବି ଆପଣମାନେ ଘର ନେଉଛନ୍ତି, ତ ସେଠି ଲୋକେସନ୍ ବିଷୟରେ ଆପଣମାନେ ଟିକେ ମାନେ ବୁଝି ନେବା ଦରକାର। ଯେମିତିକି ସେଠି 24 ଘଣ୍ଟା ପାଣି ଆସୁଛି କି ନାହିଁ, କାରଣ ପାଣି କଥା ତ ଆପଣମାନେ ଜାଣିଛନ୍ତି, ଏଠି ପାଣିର ଇସ୍ୟୁ ବି ହେଇଥିଲା। ତ ସେଥିପାଇଁ ସେଠି ପାଣି ଆସୁଛି କି ନାହିଁ, ମାନେ ଇଜିଲି ଆପଣମାନେ ସବୁ ଜିନିଷ ସେଠି ପାଇପାରିବେ କି ନାହିଁ, ହାତ ପାଖରେ ଦୋକାନ ଫୋକାନ ଅଛି କି ନାହିଁ, ମେଟ୍ରୋ ୟା ଫିର୍ ବସ୍, ଓଲା, ଉବର ଏଗୁଡ଼ା ସବୁ ସୁବିଧାରେ ସେଠି ଆସିପାରୁଛି କି ନାହିଁ, ସେଇ ଜିନିଷ ଗୁଡ଼ା ଟିକେ ବୁଝି ରଖିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଏଠି କଥା କହୁ କହୁ ଆମର ତରକାରୀ ହେଇଯାଇଛି। ଆଜି ଦ୍ୱିପହର ଖାଇବାଟା ତ ପୁରା ଜମାଣିଆ ହେଇଯାଇଥିଲା। ଏବେ ମୁଁ ତ୍ରିଶାନକୁ ନେଇକି ଟିକେ ପଳେଇ ଆସିଛି ପ୍ଲେ ଏରିଆ। ଏଇଟା ଆମ ଆପାର୍ଟମେଣ୍ଟର ବ୍ୟାକ୍ ସାଇଡ଼୍। ଏଠି ଆମର ବ୍ୟାଡ଼ମିଣ୍ଟନ କୋର୍ଟ ଆଉ ଫୁଟବଲ କୋର୍ଟ, ଯେଉଁଟା ମୁଁ ଆପଣମାନଙ୍କୁ ଏଠି ଦେଖାଉଛି ସାଇଡ଼୍ରେ। ଆଉ ବ୍ୟାଡ଼ମିଣ୍ଟନ କୋର୍ଟ ସାଇଡ଼୍ରେ ଯେଉଁ ଜାଗାଟା ଅଛି, ସେଇଟା ତ କେବଳ ତ୍ରିଶା ନୁହଁ, ସବୁ ଛୋଟ ଛୁଆମାନେ ସମସ୍ତଙ୍କର ଗୋଟେ ଫେଭରେଟ୍ ଜାଗା। ଏଠି ଟିକେ ଇଭିନିଂ ଟାଇମ୍ ହେଇଗଲେ ସେମାନଙ୍କୁ ନେଇକି ଆସିବା, ତାଙ୍କର ଗୋଟେ ଟାଇମ୍ ସ୍ପେଣ୍ଡ କରା। ସେମାନେ କେତେ ବା ଘରେ ରହିବେ, କେତେ ବା ଟିଭି ଦେଖିବେ? ତ ତାଙ୍କୁ ଟିକେ ମଝିରେ ମଝିରେ ଏମିତି ନେଇକି ଆସିଲେ ତାଙ୍କର ବି ମୁଡ଼୍ ଭଲ ହେଇଯିବ। ଯେହେତୁ ଓଡ଼ିଶାରୁ ବାହାରକୁ ରୁହେ, ତ ମଝିରେ ମଝିରେ ଓଡ଼ିଶା ଖାଦ୍ୟ ଖାଇବାକୁ ବହୁତ ଇଚ୍ଛା ହୁଏ। ଓଡ଼ିଶାରେ ତ ଇଭିନିଂ ଟାଇମ୍ରେ ମିଳିଯାଏ ଗରମ ଗରମ ବରା, ଆଳୁଚପ, ପକୁଡ଼ି, କିନ୍ତୁ ଏଠି ତ ସେଗୁଡ଼ା ଆଉ ପସିବୁଲ୍ ନୁହଁ। ତ ସେଥିପାଇଁ ଘରେ ବନେଇକି ଖାଇବାକୁ ପଡ଼େ। ଏଠି ମିଳେ, ବରା ମିଳେ, ବଟ୍ ସେଇଟା ହେଉଛି ମେଦୁ ବଡ଼ା, ଯେଉଁଥିରେ କି ପିଆଜ ଫିଆଜ ପଡ଼ିନଥାଏ, ଏକଦମ ସାଧା। ଆଉ ଯେଉଁଟା ପିଆଜ ପଡ଼ିଥାଏ, ସେଇଟାକୁ ଏମାନେ ବୋଣ୍ଡା ବୋଲି କୁହନ୍ତି। ତ ବୋଣ୍ଡାଟା ତ ସବୁ ଦୋକାନରେ ଆଭେଲେବଲ୍ ନଥାଏ, ତ ସେଇ ମେଦୁ ବଡ଼ା ଥାଏ। ବଟ୍ ଆମେ ତ ସବୁ ପିଆଜ ବାଲା ବରା ଖାଇକି ଆସିଛୁ ଓଡ଼ିଶାରୁ, ତ ଏଇଟା ଆମକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ବିରି ବାଟି ନେଇଛି। ଏଠି ବରା ଭାଜିବା ପାଇଁ ସବୁ ଜିନିଷ ଦେଇଦେଇଛି, ଯେମିତି ଜିରା, ଅଦା, ଭୁସୁଙ୍ଗା ପତ୍ର, ପିଆଜ, ସୁଜି, କଞ୍ଚା ଲଙ୍କା ଆଉ ଆପଣଙ୍କର ଖାଇବା ସୋଢ଼ା, ଲୁଣ ପକେଇକି ଆକୁ ଭଲସେ ଗୋଟେ ମିକ୍ସ କରିନେବି। ଏଠି ଇଭିନିଂ ଟାଇମ୍ରେ ଆପଣଙ୍କୁ ସ୍ନାକ୍ସ ହିସାବରେ ଆପଣଙ୍କୁ ସିଝା ଅଣ୍ଡା ମିଳିବ, ଗୋବି ମଞ୍ଚୁରିଆନ୍ ମିଳିବ, ଆଉ ଗୁପଚୁପଟା ଏଠି ସେମାନେ ଗ୍ରୀନ୍ ମଟର ବ୍ୟବହାର କରନ୍ତି, ଆଉ ରୋଲ୍ ମିଳିଯିବ। ବଟ୍ ଚାଉମିନଟା ପାଇଁ ଆପଣଙ୍କୁ ମାନେ ହୋଟେଲ ଯିବାକୁ ପଡ଼ିବ, ରେଷ୍ଟୁରାଣ୍ଟ ଯିବା। ତେଲ ଗରମ ହେଇଯାଇଛି, ତ ମୁଁ ଏଥର ବରା ଗୁଡ଼ାକୁ ଭଲସେ ଛାଣି ନେବି। ହେଇଯାଇଛି ଆମର ବରା ରେଡ଼ି। ତ ଏଥର ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆମର ବରା। ଆମେ ତ ଯାଉଛୁ ଏବେ ଇଭିନିଂର ବରା ଏନ୍ଜୟ କରିବା ପାଇଁ। ଆଜିର ଭିଡ଼ିଓଟା ତେବେ ଏଇଠି ଶେଷ କରୁଛି। ଦେଖା ହେବା ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ please like and share, subscribe to my channel. Thank you, bye bye.